ପୁରୀରେ ଦ୍ରୁତଗତିରେ ବଢୁଛି କରୋନା ସଂକ୍ରମଣ। ଗତକାଲି ଜିଲ୍ଲାରେ 166 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 7587 ରହିଛି। ସେମାନଙ୍କ ମଧ୍ୟରୁ 5777 ସୁସ୍ଥ ହୋଇଥିବା ବେଳେ ଚିକିତ୍ସିତ ହେଉଛନ୍ତି 1773। ଜିଲ୍ଲାରେ ସୁସ୍ଥ ହାର 75.98% ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯଦି ପୁରୀ କଥା କହିବା, ସୁସ୍ଥତା ହାର ଭଲ ରହିଛି, କିନ୍ତୁ ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, 7500 ଉପରେ କେବଳ ପୁରୀରେ ସଂକ୍ରମଣ ସଂଖ୍ୟା ଏବଂ ଗତକାଲି ମଧ୍ୟ 166 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଲଗାତାର ଯଦି ଆମେ କହିବା ତୃତୀୟ ନମ୍ବରରେ ରହୁଛି ପୁରୀ, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ବା ସୁସ୍ଥତା ହାର ଭଲ ରହିଛି, କିନ୍ତୁ କାହିଁକି ନମ୍ବର ବୃଦ୍ଧି ପାଉଛି, ଏନେଇ ବର୍ତ୍ତମାନ କ'ଣ ଚିନ୍ତା କରାଯାଉଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ ଏଲିନା, ଗୋଟିଏ କଥା କୁହାଯାଇପାରିବ ଯେ ଗତ 15 ଦିନ ଭିତରେ ଆମେ ଯାହା ଦେଖୁଥିଲେ ଯେ ସଂକ୍ରମିତ ସଂଖ୍ୟା ଯେଉଁଭଳି ଭାବେ ପ୍ରତ୍ୟେକ ଦିନ 200, 250 କିମ୍ବା 300ରେ ପହଞ୍ଚିଥିଲା, କିନ୍ତୁ ଗତକାଲି ପ୍ରଥମ ଥର ପାଇଁ ଏଇଟା 166ରେ ଆସି ପହଞ୍ଚିଛି। ଏବଂ ଯେଉଁ 166 ଅଛି, ତା ଭିତରୁ ସବୁଠୁ ବଡ଼ କଥା ହେଉଛି ଯେ ପୁରୀ ସହରରେ କେବଳ 111 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ପୁରୀର ଯେଉଁ 11ଟି ଯାକ ବ୍ଲକ ରହିଛି, ସେଠି ମାତ୍ର 57 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ ପୁରୀ ସହରରେ କେବଳ 111। ଏବଂ ବିଭିନ୍ନ ବ୍ଲକରେ ଆମେ ଯାହା ଗତକାଲିର ସୂଚନା ମିଳିଛି, କଣାସ ଭଳି ବ୍ଲକରେ କୌଣସି ରୋଗୀ ମଧ୍ୟ ଚିହ୍ନଟ ହେଇନାହାନ୍ତି। କିନ୍ତୁ ଏଇଟା ପୁରୀ ପାଇଁ ଗୋଟିଏ ବଡ଼, ଯଦିଓ 166 ଜଣ ଜିଲ୍ଲା ପାଇଁ ଠିକ୍ ଅଛି ଯେ ବହୁତ କମ୍ ଅଛି, କିନ୍ତୁ ପୁରୀ ପାଇଁ 111 ଜଣ ଚିହ୍ନଟ ହେବା ନିଶ୍ଚିତ ପାଇଁ ପୁରୀ ବାସୀଙ୍କ ପାଇଁ ଗୋଟିଏ ସଙ୍କଟର କାରଣ ବୋଲି କୁହାଯାଇପାରିବ। ଏବଂ ଆପଣ ଯଦି ଦେଖିବେ ଯେ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଆମେ ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ ଗତ 13 ତାରିଖରେ 212, 14 ତାରିଖରେ 310, 15 ତାରିଖରେ 246, 16ରେ 287, 17 ତାରିଖରେ 291, ଏଇଭଳି ଭାବରେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି। କିନ୍ତୁ ଏ ବଢ଼ିବାର କାରଣ ନେଇକରି ବିଭିନ୍ନ ସ୍ତରରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଯେହେତୁ ପୁରୀ ପୌରାଞ୍ଚଳ ସବୁଠାରୁ ବେଶୀ ପ୍ରଭାବିତ ହେଇଛି, ତେଣୁ ପୁରୀ ସହରରେ ବର୍ତ୍ତମାନ ରୋଗୀଙ୍କ ସଂକ୍ରମଣ କମିବା ପାଇଁ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଯେମିତି ପୁରୀ ବେଳାଭୂମିରେ ବର୍ତ୍ତମାନ 5ଟି ଟିମ୍କୁ ମୁତୟନ କରାଯାଇଛି, ଯେଉଁମାନେ କି ସାମାଜିକ ଦୂରତା ଯେଉଁମାନେ ରକ୍ଷା କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। ସେଭଳି ଭାବରେ ଆପଣ ଦେଖିବେ ଯେ ପୁରୀ ପୌର ସଂସ୍ଥା ବର୍ତ୍ତମାନ ଯେଉଁ ମାର୍କେଟ ରହିଛି କିମ୍ବା ପୁରୀର ଯେଉଁଗୁଡ଼ିକ ଗହଳି ସ୍ଥାନ ରହିଛି, ଯେମିତି ପୁରୀର ବଡ଼ଦାଣ୍ଡ ହେଉ କିମ୍ବା ଡାକ୍ତରଖାନା ଛକ ହେଉ କିମ୍ବା ତା ସହିତ ବସଷ୍ଟାଣ୍ଡ ହେଉ, ଯେଉଁ ସ୍ଥାନରେ ବର୍ତ୍ତମାନ ଯିବା ଆସିବା ଲୋକଙ୍କର ଜାରି ରହିଛି, ସେସବୁ ଅଞ୍ଚଳରେ ସଂକ୍ରମଣ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେଠାରେ ଯେମିତି ସାମାଜିକ ବ୍ୟବସ୍ଥା ବା ସାମାଜିକ ଦୂରତା ରକ୍ଷା କରାଯାଇପାରିବ, ତାପରେ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ,
ନିଶ୍ଚିତ ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକମାନେ କିଭଳି ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ମାନିବେ ଏବଂ ନିଜେ ସଚେତନ ହେବେ, ସେ ଦିଗରେ ବର୍ତ୍ତମାନ ବେଶୀ ପଦକ୍ଷେପ ନେଉଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।